ଡିରେକ୍ଟର ଅଶ୍ୱିନ ନନାଙ୍କ ସହିତ ଗୋଟେ ସିନେମା କରିସାରିଛି, ଯେଉଁଟାକି ବହୁତ ଜଲ୍ଦି ତାର ରିଲିଜ୍ ହେବାକୁ ଯାଉଛି। ଆଫ୍ଟର that 10 yeah 15 days ଭିତରେ ତାର ରିଲିଜ୍ ହେବାକୁ ଯାଉଛି। ଏଇଟା ମୋର ପୂର୍ବରୁ ଅବଶ୍ୟ ଆଗରୁ ଫିଲ୍ମ କରିଛି, କିନ୍ତୁ ରିଲିଜ୍ ହେଇନି। ଆକୁ ଯଦି ରିଲିଜ୍ ହିସାବରେ ଦେଖିବା, ଦେନ୍ ଏଇଟା ମୋର ସେକେଣ୍ଡ ମୁଭିଜ୍। ଆଚ୍ଛା, ଆକ୍ଟର ହିସାବରେ ମୁଁ କହିବି ଫିଲ୍ମର ପାର୍ଟ ମୋ ପାଇଁ ଗୋଟେ ବହୁତ ବଡ଼ ଡିଫିକଲ୍ଟ। ଆଜ୍ ଏ ରୋମାଞ୍ଚ ଅଛି, କମେଡ଼ି ଅଛି, କମେଡ଼ିର ମାତ୍ରା ଭରପୁର ଅଛି ଆଉ ଆକ୍ସନ୍ ବି ବହୁତ ଅଛି। ସେଥିପାଇଁ ନର୍ଭସ୍ ବି ଅଛି ଆଉ ସାର୍ମାନଙ୍କ ସହିତ ମିଶିକି ସାହସ ବି ମିଳୁଛି କି ଏ ସିନେମାଟା କରିବି। ଆଉ ନିହାତି ଭାବରେ ଟ୍ରଷ୍ଟ ମୋ ଉପରେ ସେତିକି ବିଲିଭ୍ ଅଛି କି ମୁଁ ନିଜେ କରିପାରିବି। ରକ୍ଷକ, ସେଟା ତ ଦର୍ଶକମାନେ ଆଉ ଆପଣ ଫିଲ୍ମ ଦେଖିଲେ ନିହାତି ଭାବରେ ଜାଣିବେ ରକ୍ଷକ କାହିଁକି ତାର ଟାଇଟଲ୍ ରହିଛି। ବଟ୍ ଏତିକି କହିବି, ଷ୍ଟିଲ୍ ନାଉ ରକ୍ଷକ ହେଉଛି, ଆମେ ରକ୍ଷକ କାହାକୁ କହିବା? ଗୋଟେ ଭାଇ ଆଉ ତା ଭଉଣୀର ଚାରିପାଖେ ବୁଲିକି ତାର ସବୁ ପ୍ରୋବ୍ଲେମକୁ ସଲ୍ଭ କରୁଛି, ତା ଉପରେ କିଛି ମୁସିବତ ଆସିବାକୁ ଦେଉନି। ଦେନ୍ ସେଇ ଟାଇପ୍ର କିଛି ଷ୍ଟୋରିକୁ ଆମେ ନେଇକି, ଡିଫରେଣ୍ଟ ଷ୍ଟୋରି, ଓଡ଼ିଆ ଘରର ଷ୍ଟୋରି ଆଉ ଓଡ଼ିଶାର ଷ୍ଟୋରିକୁ ନେଇକି ଆମେ କିଛି ନୂଆ ଚିନ୍ତାଧାରା ଆଉ ନୂଆ ଶୈଳୀରେ କରିବା ପାଇଁ ଚାହିଁଛୁ। ଆଉ ଅଶ୍ୱିନ ସାର୍ ଏଥିରେ ବହୁତ ସପୋର୍ଟ କରୁଛନ୍ତି ଆଉ ଆମର ଯିଏ ପ୍ରଡ୍ୟୁସର ରହିଲେ ଅକ୍ଷୟ କୁମାର ସାର୍, ସିଏ ବି ବହୁତ ସପୋର୍ଟ କରୁଛନ୍ତି। ଦେନ୍ ଆଶା କରୁଛି ଓଡ଼ିଶାର ଦର୍ଶକମାନଙ୍କୁ ଏ ସିନେମାଟି ବହୁତ ଭଲ ଲାଗିବ ବୋଲି।